ମୋଡ଼ ଏପଟେ କରି ଖାଅ। ହଁ, ଏ ତମେ ସେପଟେ ପଳେଇ ଆସ, ସେ ଫଟୋ।
ଫଟୋ ଏପଟେ ଉଠୁଛି।
ମୋ ନାଁ ଅନନ୍ୟା ପ୍ରିୟଦର୍ଶିନୀ ଆଉ ମୋର 558 ମାର୍କ ଅଛି, 93% ହେଉଛି।
କେତେ ଖୁସି ଲାଗୁଛି?
ଖୁସି ତ ଲାଗୁଛି, କିନ୍ତୁ ଆହୁରି ଆଶା ଥିଲା ଆଉ ଅଧିକ ମାର୍କ ରଖିବାର, କିନ୍ତୁ ଖୁସି ଲାଗୁଛି, ଖୁସି ଅଛି ମୁଁ।
କେତେ ପରିଶ୍ରମ କରିଥିଲେ?
ପରିଶ୍ରମ ସ୍କୁଲ ଆଉ ସ୍କୁଲ, ମୁଁ ତ ଟ୍ୟୁସନ୍ ହେଉନଥିଲି, ସ୍କୁଲକୁ ଛାଡ଼ିକି 5ରୁ 7 ଘଣ୍ଟା ପରିଶ୍ରମ କରୁଥିଲି।
ବିନା ଟ୍ୟୁସନ୍?
ଆଜ୍ଞା।
କ'ଣ କହିବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କ'ଣ?
ଆଜ୍ଞା, ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସବୁଠୁ ବଡ଼ ଧନ୍ୟବାଦ ସେମାନଙ୍କୁ ହିଁ ଯାଉଛି। ଆମ ସ୍କୁଲରେ ପରୀକ୍ଷା ପୂର୍ବରୁ ବହୁତ ଗୁଡ଼ିଏ ମାନେ ମାସ, ଗୋଟେ ମାସ ଧରିକି, ଗୋଟେ ଦେଢ଼ ମାସ ଧରିକି ଆମର ବିଭିନ୍ନ ପ୍ରକାରର ଏକ୍ଜାମ୍ ପ୍ରାକ୍ଟିସ୍ ଟେଷ୍ଟ କରାହେଇଥିଲା, ଯାହାଫଳରେ ହିଁ ଆମର ଏତେ ରେଜଲ୍ଟ ହେବାର, ଏତେ 100% ରେଜଲ୍ଟ ହେବାର ଏଇଆ ହିଁ କାରଣ। ଗୁରୁଜୀ ଗୁରୁମା ମାନେ ବହୁତ ସହଯୋଗ କରିଥିଲେ, ଯାହା ବି ଡାଉଟ୍ ଆସୁଥିଲା ଭଲସେ ବୁଝାଉଥିଲେ। ଆଉ ନିଜର ତ ପରିଶ୍ରମ ଥିଲା, ଆଉ ବାପା ମାଆଙ୍କ ଆଶୀର୍ବାଦ ଆଉ ମୋ ଘର ଲୋକ ଏମାନଙ୍କର ସମସ୍ତଙ୍କର ଆଶୀର୍ବାଦ।
ଭବିଷ୍ୟତରେ ଲକ୍ଷ୍ୟ କ'ଣ?
ଭବିଷ୍ୟତରେ ମୋର ଗୋଟେ ଡକ୍ଟର ହେବାର ଲକ୍ଷ୍ୟ ଅଛି।
Best of
ମୋ ନାଁ ହେଉଛି ଧର୍ମେଶ ସାହୁ, ମୋ ବାପା ନାଁ ହେଉଛି ଜିତେନ୍ଦ୍ର କୁମାର ସାହୁ।
କେତେ ମାର୍କ ଅଛି?
ମୋର 556 ମାର୍କ ଅଛି।
କ'ଣ କେତେ ପରିଶ୍ରମ ହେଇଥିଲା?
ପରିଶ୍ରମ ବି ସେମିତି ହେଇଥିଲା, ରାତିରେ ବି ପଢ଼ୁଥିଲି ସେମିତି, ଆଉ ରାତିରେ ପଢ଼ିଲା ବେଳେ ମାମା ବି ରହୁଥିଲା ସବୁବେଳେ ସେମିତି।
ଟ୍ୟୁସନ୍ ସ୍କୁଲ ମିଶେଇକି?
ଆଜ୍ଞା, ସ୍କୁଲରେ ଆମର VST ହେଉଥିଲା, ଆଉ କ୍ଲାସ୍ରେ ବି ସରପ୍ରାଇଜ୍ ଟେଷ୍ଟ ହେଉଥିଲା, ଆଉ ଗୁରୁଜୀ ଗୁରୁମା ମାନେ ବି ସବୁ ପରୀକ୍ଷା କରାଉଥିଲେ, ଆଉ ଟ୍ୟୁସନ୍ରେ ବି ସେମିତି ହେଉଥିଲା।
ଫ୍ୟୁଚର୍ ଲକ୍ଷ୍ୟ କ'ଣ?
ଫ୍ୟୁଚର୍ରେ ଡକ୍ଟର ହେବା ପାଇଁ ଗୋଟେ ଆଶା ଅଛି। ଫ୍ୟୁଚର୍ରେ ଡକ୍ଟର ହେବା ପାଇଁ ଆଶା ଅଛି।
ଡକ୍ଟର।
ଆଉ ମୋର ଏଇ ପରୀକ୍ଷାରେ ଦଶମ ଚଳିତ ବର୍ଷ ଦଶମ ପରୀକ୍ଷାରେ ମୋର 92.5% ଅଛି। ଆଉ ମୁଁ ଏଇଟା ବହୁତ ବହୁତ ଖୁସି ଅଛି ମୋ ପରୀକ୍ଷା ପାଇଁ, କୃତକାର୍ଯ୍ୟ ପାଇଁ। ଆଉ ମୁଁ ବେଶୀ ଧନ୍ୟବାଦ ଦେବି ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, କାରଣ ସିଏ ହିଁ ଆମକୁ ପ୍ରତିଦିନ ଏମିତି ପ୍ରାକ୍ଟିସ୍ କରିଥାନ୍ତି, ପ୍ରତିଟି କୋଶ୍ଚିନ୍ ପ୍ରତି ଆମକୁ ଆକ୍ୱାଣ୍ଟେଡ଼ କରିଥାନ୍ତି, କରିଥିଲେ। ତ ସିଏ ତାଙ୍କରି ଚେଷ୍ଟା ଯୋଗୁଁ ଆଉ ଆମର ମଧ୍ୟ ନିଜର ପରିଶ୍ରମ ଯୋଗୁଁ ଆମେ ଆଜି ମୁଁ ମୋତେ ବହୁତ ଖୁସି ଅଛି, କାରଣ 92.5% ଅଛି ବୋଲି। ଆଉ ମୁଁ ଆଗକୁ ମଧ୍ୟ ମାନେ ବହୁତ କୃତକାର୍ଯ୍ୟ କରିବି।
କେତେ ସମୟ ପରିଶ୍ରମ କରୁଥିଲେ?
ପରିଶ୍ରମ ଯଦି ଦେଖିବି, ମୁଁ ବିଦ୍ୟାଳୟ ଏବଂ ଅନ୍ୟ ବାହାର ମାନଙ୍କ ଟ୍ୟୁସନ୍ ଛଡ଼ା ମୁଁ ରାତିରେ ଦିନକୁ 5 ଘଣ୍ଟା ଦେଉଥିଲି, 5 ଘଣ୍ଟା, 5 ଘଣ୍ଟା। ଆଉ ଯେତେବେଳେ ରବିବାର ପଡ଼ୁଥିଲା ତ ସେଥିରେ ମୋର ବହୁତ ଟାଇମ୍ ୟୁଜ୍ ହେଉଥିଲା ପଢ଼ାରେ। ଆଉ ମୋର ବେଶୀ କ'ଣ SA 1ଟା ଟିକେ ଜଷ୍ଟ ଖରାପ ହେଇଥିଲା, ବଟ୍ ସେଇ ଖରାପଟାକୁ ମୁଁ SA 2ରେ ମୁଁ ବହୁତ ଭଲ କରିଦେଇଥିଲି, ଯାହାଫଳରେ କି ମୁଁ ଆଜି ବି ଏଇ ପୋଜିସନ୍ରେ ଅଛି ମୁଁ। ତ ଏଇଥିପାଇଁ ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ବାପା ମା' ମଧ୍ୟ ମୋତେ ବହୁତ ଏନକରେଜ୍ କରୁଥିଲେ ଏଇଥିପାଇଁ। ତ ମୁଁ ବହୁତ ଖୁସି ଅଛି।
ଭବିଷ୍ୟତରେ ଲକ୍ଷ୍ୟ କ'ଣ ଅଛି?
ଭବିଷ୍ୟତରେ ମୁଁ +2 ସାଇନ୍ସ ନେବି। ସାଇନ୍ସ କରିକି ମୋର ବିଟେକ୍ କରିବାର ଅଛି। ତ ବିଟେକ୍ କରି, ବିଟେକ୍ କଲା ପରେ କୌଣସି ଲାଇନ୍ MBA ତାପରେ ଇଚ୍ଛା ଅଛି ମୋ କରିବାର, ତ କୌଣସି ଜବ୍ କରିବି।
Best of
Archita Aprajita Singh.
କେତେ ପରସେଣ୍ଟ ମାର୍କ ରଖିଛ ତମେ?
94.16।
କେମିତି ଫିଲ୍ ହେଉଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କେତେ ସମୟ ଦିନକୁ ପରିଶ୍ରମ କରୁଥିଲ?
ସ୍କୁଲ ଟ୍ୟୁସନ୍ ଛାଡ଼ିକି 4-5 ଘଣ୍ଟା।
କେତେ ଏକ୍ସପେକ୍ଟେସନ୍ ଥିଲା ମାନେ ମାର୍କ ରଖିବାର ଗୋଟେ?
ଏତିକି ଥିଲା, 94।
ନା ଆଉ ଟିକେ ଅଧିକା ରଖିବା ପାଇଁ ଚେଷ୍ଟା କରୁଥିଲ ନା ଏତିକି ରହିଲା?
ଅଧିକା ରଖିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ SA 1ରେ 90 ରହିଥିଲା, ତ ଜଣାଥିଲା ଏତିକି ପାଖାପାଖି ଆସିବ।
ଶ୍ରେୟ କାହାକୁ ଦେବେ?
ଗୁରୁଜୀ ଗୁରୁମା, ବାବା ମାମା।
ଆଗକୁ ଲକ୍ଷ୍ୟ ରହିଛି କ'ଣ ହେବାକୁ?
ଇଞ୍ଜିନିୟର।
ମୋ ନାଁ ହେଲା ବିଷ୍ଣୁଚରଣ ସାହୁ, ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ଅଛି। ଆଜି ଆମର ବୋର୍ଡ଼ ପରୀକ୍ଷାର ଏଇ ରେଜଲ୍ଟ ଡିକ୍ଲେୟାର ହେଇଛି। ଆମର ପିଲାମାନେ ଆଶାଜନକ ରେଜଲ୍ଟ କରିଛନ୍ତି। ଆଉ ଟିକେ ଅଧିକ ଆଶା କରୁଥିଲୁ, ଆଉ ସେଟା କିଛି ଅଳ୍ପ କିଛି ନମ୍ବର ଯୋଗୁଁ କିଛି ପିଲା ପାଇପାରିନାହାନ୍ତି। ଏ1ରେ ପ୍ରାୟ 10 ଜଣ ପିଲା 2-3 ମାର୍କର ଡିଫରେନ୍ସରେ ସେମାନେ ଏ2ରେ ରହିଛନ୍ତି, ଏ1କୁ ଆସିପାରିନାହାନ୍ତି। ଆମର ଯେଉଁ ମ୍ୟାଥମେଟିକ୍ସ ଆଉ ସୋସିଆଲ୍ ଷ୍ଟଡ଼ି, ଏଇ ଦୁଇଟାରେ ପିଲାଙ୍କର ଯେତିକି ଆଶା କରିଥିଲେ ସେତିକି ନମ୍ବର ଆସିପାରିନି, ଯେଉଁଟାକି ପିଲାଙ୍କ ମନରେ ଟିକେ ଦୁଃଖ ହେଇଛି। ନହେଲେ ପ୍ରାୟ ଆମର ଆଶାଜନକ ରେଜଲ୍ଟ ହେଇଛି, 100% ରେଜଲ୍ଟ ଆମର ହେଇଛି ପାସ୍ ଆର।
କେତେ ପରସେଣ୍ଟ ପିଲା, ମାନେ ପୁଅ ଝିଅ ଭିତରେ କେତେ ପରସେଣ୍ଟ ଅଧିକା କାହାର?
ଝିଅ ତ ବେଶୀ ପରସେଣ୍ଟ ଅଧିକା ରଖିଛନ୍ତି। ଆମର ଜଣେ ଝିଅ ଆଉ ଅର୍ଚ୍ଚିତା ଅପରାଜିତା ସିଂ, ସେ 565 ରଖିଛି, ହାଏଷ୍ଟ ସ୍କୋରିଂ, 94.17%। ଆଉ ପ୍ରାୟ ଝିଅମାନେ ଆଗୁଆ ଅଛନ୍ତି ପୁଅମାନଙ୍କ ଅପେକ୍ଷା।
କ'ଣ କହିବେ ତାଙ୍କର ଆଗତ ଭବିଷ୍ୟତ ପାଇଁ ତାଙ୍କୁ କ'ଣ
ନାଇଁ, ଏ ବର୍ଷ ପିଲାମାନଙ୍କର ଯେଉଁ ପ୍ରକାର ପ୍ରିପାରେସନ୍ ଥିଲା, କାରଣ ବିଗତ ବର୍ଷରେ ଯେଉଁ କରୋନାର 2 ବର୍ଷ ଧରିକି ସେମାନେ କିଛି ସେଥିରେ ସମସ୍ୟାରେ ପଡ଼ିଥିଲେ, ଏଇଟାରେ ମଧ୍ୟ ସେମାନେ କିଛି କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ପରିଶ୍ରମ ବି ଏ ବର୍ଷ କିଛି କରିଛନ୍ତି, କିନ୍ତୁ ପୂର୍ବ ବର୍ଷର ଯେଉଁ କ୍ଲାସ୍ କରିପାରିନଥିଲେ, ସବୁ ଅନଲାଇନ୍ରେ କ୍ଲାସ୍ କରୁଥିଲେ, ଏହାର କିଛିଟା ଅନୁଭବ ସେମାନେ ନେଇଛନ୍ତି, ଯେଉଁଟାକି ସେମାନେ ଏବେ କହୁଛନ୍ତି। ତ ଆସନ୍ତା ବର୍ଷକୁ ଆମର ଯେଉଁ ପ୍ରିପାରେସନ୍ ଏବେ ଆମେ କରୁଛୁ, ଆସନ୍ତା ବର୍ଷ ପାଇଁ ସେ ସମସ୍ୟା ଆଉ ରହିବ ନାହିଁ। ପିଲାମାନେ ଏବେଠାରୁ ବି ପ୍ରିପାରେସନ୍ ସବୁ ଲାଗିଲେଣି। ତେଣୁ ଏଇ ପିଲାମାନେ ଯେଉଁମାନେ ସବୁ ଏ ବର୍ଷ ପାସ୍ କଲେ, ତ ପ୍ରାୟ ପରିଶ୍ରମ ସମସ୍ତେ କରୁଥିଲେ।